ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10 ଜେମେଟ୍ରିର ଏକ୍ସରସାଇଜ୍ 2Bର 19 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ 20 ନମ୍ବରରୁ ଆରମ୍ଭ କରିବା। ଗ ବିଭାଗ, ଏଇଟା ଗ ବିଭାଗର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଡିଡକ୍ସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଆସ ପିଲାମାନେ, ଆଉ ଡେରି ନ କରିକି ଆମେ 20 ନମ୍ବର ପ୍ରଶ୍ନରେ ଷ୍ଟାର୍ଟ କରିବା ଏବଂ ଦେଖିବା 20 ନମ୍ବର ପ୍ରଶ୍ନରେ କ'ଣ ଆମକୁ ପ୍ରଶ୍ନ ଦେଇଛି ଏବଂ ତା'ର କ'ଣ ଆମକୁ ପ୍ରମାଣ କରିବାକୁ ଅଛି, ଆମେ ବାହାର କରିବା। ତ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତାହେଲେ ଦତ୍ତ ଲେଖିଦେବା ABCD, ଆମେ ଚିତ୍ରଟା କରିଦେବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବି କୋଣ ଓ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ବି କୋଣର ସମଦ୍ୱିଖଣ୍ଡକ ଏବଂ ଡି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ବି କୋଣ ଏବଂ ଡି କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ, ସମଦ୍ୱିଖଣ୍ଡକ କହିଛି, ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଆଉ କ'ଣ କହିଲା? ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ ବି ଲମ୍ବ BF, BE BF ପ୍ରତି ଲମ୍ବ ଆମେ ପ୍ରମାଣ କରିବା। BE is equal to ବା BE ଲମ୍ବ BF ଆମେ ପ୍ରମାଣ କରିବା। ସୋ BE ଲମ୍ବ BF ଆମେ ପ୍ରମାଣ କରିବା। ତେବେ ଆମେ ଲେଖିଦେବା, ଦତ୍ତ ଲେଖିଦେବା, ଆଉ କ୍ୱେଶ୍ଚନ୍ ଲେଖୁନି। ଦତ୍ତଟା ତ ଯାହା କ୍ୱେଶ୍ଚନ୍ରେ ଅଛି ସେୟା ଦତ୍ତରେ ଅଛି। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ବି ଓ ଡି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରେ। ପରସ୍ପରକୁ ଇ ବିନ୍ଦୁରେ ଛେଦ କରେ, ଛେଦ କରନ୍ତି। ଡି ସରଳରେଖା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲେ, ଛେଦ କରେ। ଇଏ ହେଲା ଦତ୍ତ। ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ। ତାହେଲେ ପ୍ରମାଣ କରିବାକୁ ହେବ ଯେ ବି ଲମ୍ବ BF, ଏ ଆମେ ପ୍ରମାଣ କରିବା। ବି ଲମ୍ବ BF ଆମେ ପ୍ରମାଣ କରିବା। ତାହେଲେ ଇଏ ହେଲା କ୍ୱେଶ୍ଚନ୍। ଆମକୁ ଏଠି ଆଉ ଅଙ୍କନ ଦରକାର ନାହିଁ। ଆମେ ପ୍ରମାଣ କରିବା ତ ବି ଲମ୍ବ ବି ଏଫ୍। ଦେଖ ପିଲାମାନେ, ଆମେ ବି ଲମ୍ବ ବି ଏଫ୍ କେତେବେଳେ ପ୍ରମାଣ କରିବା ନା, ବି ଆଉ ବି ଏଫ୍ ଏମାନଙ୍କ ଭିତରେ ଥିବା କୋଣ ଯଦି 90 ଡିଗ୍ରୀ ଆମେ ଦେଖେଇଦେବା, ଏଇ ଯେଉଁ କୋଣଟାକୁ ଆମେ ଯଦି 90 ଡିଗ୍ରୀ ଦେଖେଇଦେବା, ତାହେଲେ ଆମେ କହିବା ଏଇଟା ପ୍ରତି ଲମ୍ବ ବୋଲି ଆମେ କହିପାରିବା। ତେଣୁ ଆମର କାମ ହେବା ଦରକାର ଯେ ଏଇ କୋଣଟା କେମିତି 90 ଡିଗ୍ରୀ ହେବ, ଆମେ ଦେଖେଇବା, ସେଇଟାକୁ ପ୍ରମାଣ କରିବା। ଯେଉଁ ପ୍ରମାଣ କରିଦେଲେ ଆମର କାମ ହେଇଗଲା ବା ପ୍ରମାଣଟିଏ ହେଇଗଲା। ତାହେଲେ ଦେଖ ପିଲାମାନେ, ଆମେ ଗୋଟେ ଜାଣିଛନ୍ତି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ସେଇ କଥା ଆମେ ଲେଖିବା। ପ୍ରମାଣ: ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଅର୍ଥାତ୍ ଆଚ୍ଛା, ସମଦ୍ୱିଖଣ୍ଡକ ଯେଉଁ କହିଛି ଆମେ ଲେଖିଦେଲେ ହେବ ସେଇଠି। ଅର୍ଥାତ୍ ଏଇଠି ଆମେ ଲେଖିଦେଇପାରିବା, ଅର୍ଥାତ୍ ମେଜର, ଏଇଟା ସମଦ୍ୱିଖଣ୍ଡ, ମେଜର ଏ ବି ଇ କୋଣ, ମେଜର ଏ ବି ଇ କୋଣ is equal to measure C B E କୋଣ, ଯେହେତୁ ସମଦ୍ୱିଖଣ୍ଡ କହିଥିଲା, ଏବଂ ମେଜର ଏ ଡି ଇ କୋଣ ବା ମେଜର ଏ ଡି ଏଫ୍ କୋଣ, ମେଜର ଏ ଡି ଏଫ୍ କୋଣ is equal to measure C D F କୋଣ। ଏ ଦୁଇଟା ଆମେ ଯେହେତୁ ସମଦ୍ୱିଖଣ୍ଡ କହିଥିଲା, ଆମେ ଏକଥା କହିଦେଇପାରିବା। ତାପରେ ପ୍ରାମାଣ୍ୟ ହେଲା ବି ଲମ୍ବ ବି ଏଫ୍, ଇଏ ଦତ୍ତରେ ରହିଲା। ଆମେ ଯେହେତୁ ସମଦ୍ୱିଖଣ୍ଡ କହିଥିଲା, ସେଇଠି ଆମେ ଅର୍ଥାତ୍ କରିକି ନେଇଗଲେ, କାହିଁକିନା ଆମେ ସେଇଠି ଯଦି କରିଦେବା ତାହେଲେ ଆମକୁ ପ୍ରମାଣରେ ଟିକେ କାମ କମ୍ କରିବାକୁ ପଡ଼ିବ। ତାହେଲେ ଅର୍ଥାତ୍ ଆମେ କହିପାରିବା କ'ଣ? ବିପରୀତ କୋଣ ପରସ୍ପର ପରିପୂରକ। ଅର୍ଥାତ୍ କହିବା measure of angle ABC plus measure of angle ADC is equal to 180 degree। ଯେହେତୁ ପରସ୍ପର ପରିପୂରକ ବୋଲି ଆମେ କହିଲେ, ତେଣୁ ଦୁଇଟାଙ୍କ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅତଏବ ଆମେ କହିବା ଏଇ କୋଣ ଜାଗାରେ ଏଇ ଯେଉଁ କୋଣଟାକୁ ଆମେ ଲେଖିବା ଟ୍ୱାଇସ୍ ଅଫ୍ this କୋଣ। ଯେହେତୁ ଆଚ୍ଛା, ସେଇଟାକୁ ଏଇଠି ଲେଖିଦେଇଥିଲେ ଭଲ ହେଇଥାନ୍ତା, ସେଠି ନ ଲେଖିକି ଏଇଠି ଲେଖିଦେଇଥିଲେ ହେଇଥାନ୍ତା। ତାହେଲେ ଅର୍ଥାତ୍ ଯେହେତୁ ଲେଖିଦେବା ଏଇଠି, ତାହେଲେ ମେଜର CE C B E କୋଣ, ମେଜର ସି ବି ଇ କୋଣ, ମେଜର, ଏଟାକୁ ଇକ୍ୱେସନ୍ 1 ଦେଇଦେବା। ଆଚ୍ଛା, କୋଣଟାକୁ ଅଧା କହିଦେଇଥିଲେ ବେଟର୍ ହେବ, ତା ପୂର୍ବରୁ ସାରିଦେବା। ଏଟାକୁ ନ ଲେଖିକି ଏଟାକୁ ଟିକେ ଉପରୁ ଆଗ ଲେଖିଦେବା, ତାପରେ ଏଇଟାକୁ ଲେଖିଲେ ଭଲ ହେବ, ଆମ କାମ ଷ୍ଟେପ୍ ଆଉ କମିଯିବ ଟିକେ ଏବଂ ଲାଇନ୍ ଲେନ୍ଥ ବି ଠିକ୍ ରହିବ। ତାହେଲେ ଆମେ କହିବା ମେଜର ସି ବି ଇ କୋଣ, ଅତଏବ ମେଜର ସି ବି ଇ କୋଣ is equal to half of measure A B C କୋଣ, ଏ ବି ସି କୋଣ। ଯେହେତୁ ମେଜର ଏ ବି ଇ କୋଣ is equal to measure C B E କୋଣ। ଦେଖ ପିଲାମାନେ, ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଏଇ କୋଣଟା ହେଇଗଲା ଏଇ ପୁରା କୋଣର ଅଧା। ତ ସେଇଭଳି ସେହିପରି ମେଜର CDF କୋଣ, ମେଜର CDF କୋଣ is equal to half of measure of ADC କୋଣ। ଏତିକି କାମଟା ଆଗ ସାରି ଦେଇଥିବା। ଏଇଟା କ'ଣ ହେଲା? ଯେହେତୁ ମେଜର ADF କୋଣ is equal to measure CDF କୋଣ। ଦେଖ ପିଲାମାନେ, ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଏଇ କୋଣଟା ହେଇଗଲା ଏ ପୁରା କୋଣର ଅଧା। ତେଣୁ ସେଇ କଥାଟା ଆମେ ଲେଖିଦେଲେ। ବର୍ତ୍ତମାନ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜର ସେଇ ଯେଉଁଟା ଲାଇନ୍ ଲେଖିଥିଲେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଅର୍ଥାତ୍ ମେଜର ABC କୋଣ ପ୍ଲସ୍ ମେଜର ADC କୋଣ is equal to 180 degree. ଯେହେତୁ ପରସ୍ପର ପରିପୂରକ ହେଇଗଲା, ତାହେଲେ ବି କୋଣ ଆଉ ଡି କୋଣ ଏ ଦୁଇଟିଙ୍କ କୋଣର ସମଷ୍ଟି, ମେଜରମେଣ୍ଟ ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ମେଜର ABC ଜାଗାରେ ଆମେ ଲେଖିଦେଇପାରିବା ମେଜର ABC ଆମେ ବେଟର୍ ହେବ, ଏଇଟାକୁ ଲେଖିଦେଇଥିଲେ ହେଇଥାନ୍ତା। ଟ୍ୱାଇସ୍ ଅଫ୍ ମେଜର ଏଇଟା ଲେଖିଦେଇଥିଲେ ଭଲ ହେଇଥାନ୍ତା, ଆମେ ଡାଇରେକ୍ଟ ବସେଇ ପାରିଥାନ୍ତେ। ଟ୍ୱାଇସ୍ ଅଫ୍ ମେଜର ଏମିତି ଲେଖିଦେଇଥିଲେ ଭଲ ହେବ। ତାହେଲେ ଏଇ କୋଣଟା ହେଇଗଲା, ABC କୋଣଟା ହେଇଗଲା 2 ଇଣ୍ଟୁ ମେଜର CBE କୋଣ ଏବଂ ADC କୋଣଟା ହେଇଗଲା 2 ଇଣ୍ଟୁ ମେଜର CDF କୋଣ। ସେଇଠି ଆମେ ଏଇଠି କଲେ କ'ଣ କି ଆମେ ବସେଇ ଦେବାକୁ ସୁବିଧା ହେବ। ତାହେଲେ ଆମେ ପାଇବା, ତାହେଲେ 2 ଇଣ୍ଟୁ ମେଜର ସେବାଟା କରିଥିଲେ ବି ହେଇଥାନ୍ତା। 2 ଇଣ୍ଟୁ ମେଜର ABC ଜାଗାରେ ଆମେ ଲେଖିବା 2 CBE କୋଣ, 2 CBE କୋଣ ପ୍ଲସ୍ ମେଜର ADC ଜାଗାରେ ଲେଖିବା 2 CDF କୋଣ, CDF କୋଣ is equal to 180 degree. ଏଠି ଯଦି ଆମେ 2 କମନ୍ ନେଇଯିବା, ତାହେଲେ ଆମେ ପାଇବା ମେଜର CBE କୋଣ ପ୍ଲସ୍ ମେଜର CDF କୋଣ is equal to 180 degree. ଅର୍ଥାତ୍ ବା ଅତଏବ ଲେଖିଦେବା, ଅତଏବ ମେଜର CBE କୋଣ, ମେଜର CBE କୋଣ ପ୍ଲସ୍ ମେଜର CDF କୋଣ is equal to 180 degree by 2। ଏଠି 2 ହରିଦେଲେ। ଆଚ୍ଛା, CBE କୋଣ କେଉଁଟା ଦେଖ ପିଲାମାନେ, CBE କୋଣ ଆମେ ପାଇଲେ, ଅର୍ଥାତ୍ ମେଜର CBE କୋଣ ପ୍ଲସ୍ ମେଜର CDF କୋଣ। ମାର୍କ କର ପିଲାମାନେ, ମେଜର CDF କୋଣ, CDF କୋଣଟା କେଉଁ କୋଣ ସହିତ ସମାନ? ଦ ମେଜର CDF କୋଣ, CDF କୋଣ ଦେଖ, ଏକ ଚାପ ଅନ୍ତର୍ଲିଖିତ କୋଣ ଏଇଟା ଏଇ କୋଣଟା ସହିତ ସମାନ ହେବ। ତାହେଲେ ଦେଖ ପିଲାମାନେ, ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, is equal to measure CBF କୋଣ ପ୍ଲସ୍ ମେଜର CBF କୋଣ is equal to, ଏଇଟା ହେଲା 180 ଡିଗ୍ରୀ ବାଇ 2 ହେଲା 90 ଡିଗ୍ରୀ। ତ ଏଇଟା ହେଇଗଲା 90 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, ଆମେ ପାଇଲେ କେଉଁଟା ବର୍ତ୍ତମାନ? ପାଇଲେ CBF କୋଣ ଏବଂ CBE କୋଣ, ଏ ଦୁଇଟା କୋଣ ମିଶିକିରି 90 ଡିଗ୍ରୀ, ଅର୍ଥାତ୍ ଏଇ କୋଣଟା ହେଇଗଲା 90 ଡିଗ୍ରୀ। ତେବେ ମେଜର EBF କୋଣ, EBF କୋଣ is equal to 90 degree. ଅତଏବ ବି ଲମ୍ବ BF, BE ଲମ୍ବ BF। ତ ଇଏ ହେଲା ପ୍ରମାଣିତ।
ତ ଏଇଭଳି ଭାବରେ ପ୍ରମାଣ କରିଦେଇପାରିବା। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଯେହେତୁ ଏଇ କୋଣଟା ଇଏ ହେଲା ସମଦ୍ୱିଖଣ୍ଡ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ। ତେଣୁ ଏଇ କୋଣ, ଏଇ ପୁରା କୋଣଟା ହେଇଗଲା ଏଇ କୋଣର ଦୁଇ ଗୁଣ। ସେଇଭଳି ଏଇ କହିବା ଏଇ ପୁରା କୋଣଟା ହେଇଗଲା ଏଇ କୋଣର ଦୁଇ ଗୁଣ। ତେଣୁ ଆମେ କହିବା ଏଇ କୋଣଟା ଏଇ କୋଣ ମିଶିକି ହେଲା 180 ଡିଗ୍ରୀ। ତାହେଲେ ଟୁ ଇଣ୍ଟୁ ଏଇ କୋଣ ପ୍ଲସ୍ ଟୁ ଇଣ୍ଟୁ ଏଇ କୋଣ 100 ଡିଗ୍ରୀ, ଅଥବା ଏଇ କୋଣ ପ୍ଲସ୍ ଏଇ କୋଣ 90 ଡିଗ୍ରୀ। ୟା ଜାଗାରେ ଆମେ ଏଇଟା ଲେଖି ଦେଇପାରିବା, ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ। ଏଇଟା କାରଣ ଲେଖିଦେବା, ଏଇଠି ଲେଖିଦେବା, ଯେହେତୁ CBF କୋଣ, CDF, CDE କୋଣ, ମେଜର CDE କୋଣ is equal to measure CBF କୋଣ, CBF କୋଣ, ମେଜର CBF କୋଣ ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ, ଏକ ଚାପ ଅନ୍ତର୍ଲିଖିତ କୋଣ। ତେଣୁ ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ ଏଇ କୋଣଟି ଏଇ କୋଣ ସହିତ ସମାନ ହେଇଗଲା। ତେଣୁ ଏଇଟା ଆଉ ଏଇଟା ମିଶିଗଲା 90 ଡିଗ୍ରୀ, ଅର୍ଥାତ୍ ହେଇଗଲା EBF କୋଣ 90 ଡିଗ୍ରୀ, ଅର୍ଥାତ୍ ବି ଲମ୍ବ BF, ବି ଲମ୍ବ BF ବୋଲି ଆମେ ପ୍ରମାଣ କଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଟିକେ ଧୈର୍ଯ୍ୟର ସହିତ ଆକୁ ଟିକେ ପ୍ରାକ୍ଟିସ୍ କରିବ। ଇଏ ପରୀକ୍ଷାରେ ପଡ଼ିଲେ ଯେମିତି ତୁମେ ନିର୍ଭୁଲ ଭାବରେ ଏଇଟା କରିପାରିବ, ତ ସେ ଅନୁସାରେ ତାକୁ ପ୍ରମାଣ କରିଦେଇପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 20। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 21। ଏ ଟିକେ ବଡ଼ ବଡ଼ ଅଙ୍କ ଅଛି, ବିଶେଷ ବଡ଼ ନୁହେଁ, ବିଶେଷ ବି କଷ୍ଟ ନୁହଁ। ତେଣୁ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ ଦରକାର। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମକୁ ସୁବିଧା ହେବ, ଆଉ ତୁମେ କମ୍ ସମୟ ଭିତରେ ବି ଏ ପ୍ରଶ୍ନକୁ ସମାଧାନ କରିପାରିବ, ଯାହାଫଳରେ କି ତୁମେ ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ ଆଣିବା ପାଇଁ ସୁବିଧା ହେବ। ଯଦି ତୁମର ଡିଡକ୍ସନ୍ ଭଲ କରିଦେଲ, ଅନ୍ୟ ପାର୍ଟ ଗୁଡ଼ା ତ ପ୍ରାୟ ସବୁ ପିଲା ସମାନ କରିବେ, ଯଦି ଡିଡକ୍ସନ୍ ପାର୍ଟଟା ତୁମେ ଭଲ କରିବ, ତାହେଲେ ମ୍ୟାଥମେଟିକ୍ସରେ ତୁମକୁ ଅଧିକ ମାର୍କ ରଖିବା ପାଇଁ ସହଜ ହେବ ଏବଂ ସୁବିଧା ହେଇଯିବ। ତେବେ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 20। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 21। ଇଏ ଟିକେ ବଡ଼ ଅଙ୍କ ଅଛି, ଟିକେ ଧୈର୍ଯ୍ୟର ସହିତ ଦେଖ ଏବଂ ପ୍ରାକ୍ଟିସ୍ କର, ଯେଉଁଟାକି ଆରାମରେ ତୁମେ କରିପାରିବ। ଇଏ ବି 21 ନମ୍ବରଟା ବି ବହୁତ ଇମ୍ପୋର୍ଟାଣ୍ଟଟା, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତ କହିଛି ABC ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ X Y Z O ବିନ୍ଦୁରେ ଛେଦ କରେ। ତାହେଲେ ଆମେ କହିବା ତ୍ରିଭୁଜ ABCର ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକ, କୋଣମାନଙ୍କର ସମଦ୍ୱିଖଣ୍ଡକ, ଇଏ ହେଲା ଏ କୋଣର ସମଦ୍ୱିଖଣ୍ଡକ, ଇଏ ହେଲା ଏ କୋଣର ସମଦ୍ୱିଖଣ୍ଡକ, ଇଏ ହେଲା ଏ କୋଣର ସମଦ୍ୱିଖଣ୍ଡକ। ଦେଖ, ଏ କୋଣର ସମଦ୍ୱିଖଣ୍ଡକ ABC କୋଣର ସମଦ୍ୱିଖଣ୍ଡକ ବୃତ୍ତକୁ ଯଥାକ୍ରମେ XYZ ବିନ୍ଦୁରେ ଛେଦ କରେ, XYZ ବିନ୍ଦୁରେ ଛେଦ କରେ। ତାହେଲେ ଇଏ ହେଲା ଏକ୍ସ ବିନ୍ଦୁ, ଇଏ ହେଲା ୱାଇ ବିନ୍ଦୁ, ଇଏ ହେଲା ଜେଡ୍ ବିନ୍ଦୁ, ଛେଦ କରେ। ତ ଏ ତ୍ରିଭୁଜ XYZର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus A by 2 ଏବଂ 90 degree minus half of B ବା ବି ବାଇ 2, ଆଉ ଗୋଟେ ହେଲା 90 degree minus C by 2। ତାହେଲେ ଏକ୍ସ କୋଣର ପରିମାଣ ହେଇଯିବ, ଆମେ ଯଦି ଏଇଟା ଗୋଟେ ତ୍ରିଭୁଜ କରିଦେବା ଏବଂ ଏଇ ତ୍ରିଭୁଜର କୋଣମାନଙ୍କର କୋଣ ଗୁଡ଼ିକ କେତେ ହେଇଯିବ, XYZ କୋଣ କେତେ ହେଇଯିବ ନା ଏକ୍ସ କୋଣ ହେଇଯିବ। ତାହେଲେ ଆମେ ଏଇଟା ଏକ୍ସ କୋଣ ହେଇଯିବ, ଏଇଟା ଏଇ କୋଣଟା ହେଇଯିବ 90 degree minus half of measure of A। ସେଇଭଳି ୱାଇ କୋଣଟା ହେଇଯିବ 90 degree minus half of measure of B, ଆଉ ଜେଡ଼୍ କୋଣଟା ହେଇଯିବ 90 degree minus half of measure of C। ଏ କଥା ଆମେ ପ୍ରମାଣ କରିବା। ତାହେଲେ ଆମେ ଦତ୍ତ ଲେଖିଦେବା। ତାହେଲେ ଦତ୍ତ ହେଲା, ଆମେ କ୍ୱେଶ୍ଚନ୍ ଆଉ ଲେଖୁନି, କ୍ୱେଶ୍ଚନ୍ରେ ଯାହା ଅଛି ଦତ୍ତ ସେ ଅନୁସାରେ ଲେଖିବା। ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକ, ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ପରିବୃତ୍ତକୁ ଏକ୍ସ, ୱାଇ ଓ ଜେଡ଼୍ ବିନ୍ଦୁରେ, ଏକ୍ସ, ୱାଇ ଓ ଜେଡ଼୍ ବିନ୍ଦୁରେ ଛେଦ କରନ୍ତି। ଏଇଟା କୋଶ୍ଚେନଟା ବହୁତ ବଡ଼ ଲାଗୁଛି, ଚିତ୍ରଟା ବି ବହୁତ କ୍ରିଟିକାଲ ଲାଗୁଛି, କିନ୍ତୁ ଅଙ୍କଟା ବହୁତ ସହଜ। କରନ୍ତି। ପ୍ରାମାଣ୍ୟ ପ୍ରମାଣ କର ଯେ, ପ୍ରାମାଣ୍ୟ ଏକ୍ସ ୱାଇ ଜେଡ଼୍ ତ୍ରିଭୁଜ ଏକ୍ସ ୱାଇ ଜେଡ଼୍ ଛେଦ କରି ଏକ୍ସ ୱାଇ ତ୍ରିଭୁଜ ଏକ୍ସ ୱାଇ ଜେଡ଼୍ ଗଠନ କରନ୍ତି। ଖାଲି ତ୍ରିଭୁଜଟା ହେଲା ବୋଲି ଆମେ କହିଦେବା। ପ୍ରାମାଣ୍ୟରେ ଲେଖିଦେବା ମେଜର ଅଫ୍ ଆଙ୍ଗଲ ଏକ୍ସ। ତ measure of angle X equal to 90 degree minus half of measure of angle A. ତ measure of angle B Y is equal to 90 degree minus half of measure of angle B. ଆକୁ ବେସ୍ କରିକି ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ, ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବା ୟାକୁ। 90 degree minus half of measure of C. ତାହେଲେ ଏ ତିନୋଟି କଥା କହିଲା, ଆମେ ତିନୋଟି ଏଠି ପ୍ରମାଣ କରିବା ଦରକାର ନାହିଁ, ଯେକୌଣସି ଗୋଟିଏକୁ ପ୍ରମାଣ କରି ସେହିପରି ଆମେ କରିଦେଇପାରିବା। ସେଇଥିପାଇଁ ଆମକୁ ସହଜ ହେବ, କମ୍ ଭିତରେ ହେଇଯିବ। ତାହେଲେ ବର୍ତ୍ତମାନ ଅଙ୍କନ ଦରକାର ନାହିଁ, ପ୍ରମାଣକୁ ଆସିବା। ତାହେଲେ ଆମେ ଲେଖିବା ତ୍ରିଭୁଜ ଏକ୍ସ, ଏକ୍ସ ବିନ୍ଦୁରେ ଯେଉଁ କୋଣ ହେଲା, ଆମେ କହିବା ଯେ ଏ ଏକ୍ସ ଜେଡ଼୍ କୋଣ, ଏଇଟାକୁ ମାର୍କ କର ପିଲାମାନେ, ଏ ଏକ୍ସ ଜେଡ଼୍ କୋଣ, ଏଇ କୋଣଟା କେଉଁ କୋଣ ସହିତ ସମାନ ନା ଏଇ ସି କୋଣର ଅଧା ସହିତ ସମାନ। ତାହେଲେ ଏଇଟାକୁ ମାର୍କ କର, ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ମାର୍କ କର ପିଲାମାନେ, ଆକୁ ଆମେ 0 ଦେଇଛି ନା, ଏଇ କୋଣଟାକୁ ଆମେ କହିବା। ତ ଏଇଟା କେତେ ନା ଏଇଟା ହେଲା ସି ବାଇ ଟୁ କୋଣ, ସି କୋଣର ଅଧା, ଏଇଟା ହେଲା ସି କୋଣର ଅଧା। ତେଣୁ ଆମେ ସି କୋଣର ଅଧା ଏଟାକୁ ଲେଖିଦେଇପାରିବା, ସି ବାଇ ଟୁ ଲେଖିଦେଇପାରିବା। ତ ବୁଝିବା ପାଇଁ ସହଜ ହେବ। ଏ କୋଣ ହେଲା ସି ବାଇ ଟୁ, ତ ବୁଝିବା ପାଇଁ ସହଜ ହେବ, ଆମେ ସେ କଥା ଆଗ ଲେଖିଦେବା। ଆମେ କହିବା ମେଜର ଅଫ୍ ଆଙ୍ଗଲ ଜେଡ଼୍ ବା ଏ ଏକ୍ସ ଜେଡ଼୍ କୋଣ, measure of angle A X Z କୋଣ is equal to measure of angle A C Z କୋଣ, ଏ ସି ଜେଡ଼୍ କୋଣ ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ which is equal to measure half of measure of angle C, half of measure of angle C ବୋଲି କହିପାରିବା। ତାହେଲେ ଏଇ କୋଣଟା ହେଇଯିବ ସି କୋଣର ଅଧା। ତେଣୁ ଏଇଟା କ'ଣ ପାଇଁ ହେଲା? ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ, ଏକ ଚାପ ଅନ୍ତର୍ଲିଖିତ କୋଣ ଏବଂ ଏ ସି ଜେଡ଼୍ କୋଣ, ମେଜର ଏ ସି ଜେଡ଼୍ କୋଣ is equal to half of measure of angle C. C କୋଣର ଅଧା ପାଇଁ ଆମେ ଏ କଥା ଲେଖିପାରିଲେ। ସେଇଭଳି କହିବା ଆମେ ମେଜର ଏଇ ଯେଉଁ କୋଣଟା ମାର୍କ କର ପିଲାମାନେ, ଏଇ କୋଣଟାକୁ ମାର୍କ କର, ମେଜର ଏ ଏକ୍ସ ୱାଇ କୋଣ, ମେଜର ଏ ଏକ୍ସ ୱାଇ କୋଣ is equal to ଏଇ କୋଣଟା କେଉଁ କୋଣ ସହିତ ସମାନ ମାର୍କ କର, କେଉଁ ଚାପ, ଏକ ଚାପ ଅନ୍ତର୍ଲିଖିତ କୋଣ କିଏ ହେବ? ଏଇ ଯେଉଁ କୋଣ ସହିତ ସମାନ ହେବ, ମାର୍କ କର, ଏଇ କୋଣ ସହିତ ସମାନ ହେବ। ତ ଏଇ କୋଣଟା କେତେ ନା ଏଇ କୋଣଟା ହେଲା ବିର ଅଧା, half of measure of angle B. ଆମେ ସର୍ଟକଟ୍ରେ ବୁଝିବା ପାଇଁ ଲେଖିଦେଲେ। ତାହେଲେ ମେଜର ଏ ଏକ୍ସ ୱାଇ କୋଣ is equal to measure ଆମେ ଲେଖିପାରିବା ଏଇ କୋଣଟା କେତେ ହେବ ନା ABY କୋଣ, ABY କୋଣ is equal to half of measure of angle B। ଏଟା ହେଲା ବି କୋଣର ଅଧା, କାହିଁକିନା ସମଦ୍ୱିଖଣ୍ଡ କହିଥିଲା। ତାହେଲେ ଆମେ କହିବା ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ, ଏକ ଚାପ ଅନ୍ତର୍ଲିଖିତ କୋଣ ଏବଂ ଆମେ ପାଇଲେ କେଉଁଟା ନା ABY କୋଣ, ମେଜର ABY କୋଣ is equal to half of measure of angle B। B କୋଣର ଅଧା, ଯେହେତୁ ସମଦ୍ୱିଖଣ୍ଡକ ଆମକୁ କହିଦେଇଥିଲା, ତ ଏଇଟା ପାଇଲେ। ତାହେଲେ ବର୍ତ୍ତମାନ କହିବା ଅତଏବ ମେଜର ଏକ୍ସ କୋଣ equal to measure AXZ କୋଣ ପ୍ଲସ୍ ମେଜର AXY କୋଣ, ଏ ଦୁଇଟି କୋଣର ସମଷ୍ଟି ହେଇଗଲା। ତ is equal to half of measure of angle B, half of measure of angle C plus half of measure of angle AXZ, half of measure angle B, half of measure of angle B। ଯେଉଁଟା ଆମେ ପାଇଛନ୍ତି, ଦେଖ ଏଠି ସି କୋଣ ପାଇଥିଲେ, ସି କୋଣର ଅଧା, ଏବଂ ଏଇଠି ପାଇଛନ୍ତି ବି କୋଣର ଅଧା, ଏ କଥା ଲେଖିଦେଲେ। ତ ବର୍ତ୍ତମାନ ଆମେ କମନ୍ ନେଇଯାଇ ପାରିବା ହାଫ୍। ତ ହାଫ୍ କମନ୍ ନେଇଗଲେ ଇଏ ହେଇଗଲା measure of angle C plus measure of angle B। ଏକଥା ଆମେ ଲେଖିପାରିବା, ବି କୋଣ ଆଉ ସି କୋଣ। ତ is equal to half of measure of angle ବାସ୍ half of 180 degree minus measure of angle A। ଏଠି ଲେଖିଦେବା ତ୍ରିଭୁଜ ABCରେ measure of angle A plus measure of angle B plus measure of angle C is equal to 180 degree। ତେଣୁ measure of angle B plus measure of, ଅତଏବ measure of angle B plus measure of angle C is equal to କେତେ ହେଇଗଲା ନା 180 degree minus measure of angle A। ତ ଏଇ କଥାଟା ଆମେ ଏଠି ସବଷ୍ଟିଚ୍ୟୁଟ୍ କଲେ, ସେଇଟାକୁ ଆମେ ଲେଖିଦେଲେ କ'ଣ ପାଇଁ ହେଲା। ତ is equal to ତାହେଲେ କେତେ ହେଇଗଲା? ହାଫ୍ ଅଫ୍ 120 ଡିଗ୍ରୀ, 180 ଡିଗ୍ରୀର ଅଧା minus half of measure of angle A। So is equal to 180ର ଅଧା ହେଲା 90 ଡିଗ୍ରୀ, ଦୁଇରେ କାଟିଦେଲେ ଏଇଟା ହେଲା 90। ତ 90 degree minus half of measure of angle A। ତ ଇଏ ପ୍ରଥମଟା ପ୍ରମାଣ ହେଇଗଲା। ସେହିପରି ପ୍ରମାଣ କରାଯାଇପାରେ ଯେ, ଏଠି ଲେଖିଦେବା, ସେହିପରି ପ୍ରମାଣ କରାଯାଇପାରେ ଯେ measure of angle B, a measure of angle Y is equal to 90 degree minus half of measure of angle B ଏବଂ measure of angle Z equal to 90 degree minus half of measure of angle C। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆକୁ ଆମେ ପ୍ରମାଣ କରିପାରିବା। ତ ଇଏ ହେଲା ପ୍ରମାଣିତ। ତ ୱାଇ କୋଣର ପରିମାଣ is equal half of 90 degree minus half of measure of angle B ଏବଂ ଜେଡ଼୍ କୋଣର ପରିମାଣ 90 degree minus half of measure of angle C। ତ ସେ ଗୋଟିଏକୁ ପ୍ରମାଣ କରିକି ଅନ୍ୟ ଗୁଡ଼ିକୁ ସେହିପରି ପ୍ରମାଣ କରାଯାଇପାରେ ଲେଖିଦେବା। ତେଣୁ ବିଶେଷ କଷ୍ଟ ନୁହେଁ, ବହୁତ ସହଜ, କିନ୍ତୁ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟ ପଡ଼େ। ପିଲାମାନେ ଟିକେ ଲମ୍ବା କୋଶ୍ଚେନଟାକୁ ଦେଖିକି ଛାନିଆ ହେଇଯାଆନ୍ତି, ଆଉ କ୍ଲମଜି ଏ ଯେଉଁ ଚିତ୍ରକୁ ଦେଖିକି ଟିକେ ଛାନିଆ ହେଇଯାଆନ୍ତି, କିନ୍ତୁ ପ୍ରକୃତରେ ପାଠଟା ବହୁତ ସହଜ, ତୁମେ ଆରାମରେ ଏ କୋଶ୍ଚେନଟିକୁ ସମାଧାନ କରିପାରିବ। ତେଣୁ ଆକୁ ଟିକେ ଧୈର୍ଯ୍ୟ ସହିତ ପ୍ରାକ୍ଟିସ୍ କରିବାଟା କଲେ ଭଲ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 21। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 22। 22ଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପଡ଼େ, ଆଉ ଟିକିଏ ତୁମକୁ ଭଲ ଭାବରେ ଟିକେ ବୁଝିବାକୁ ପଡ଼ିବ ଜିନିଷଟାକୁ। ଭଲ ଭାବରେ ଯଦି ବୁଝିଯିବ, ସେ ପ୍ରଶ୍ନ ପଡ଼ିଲେ ତୁମେ ଆରାମରେ କରିପାରିବ, ବିଶେଷ କଷ୍ଟ ନୁହଁ।
କିନ୍ତୁ ଧୈର୍ଯ୍ୟର ସହିତ ତୁମେ ଟିକେ ପ୍ରାକ୍ଟିସ୍ କଲେ, ଭଲ ଭାବରେ ତା ଭିତରକୁ ଟିକେ ପଶିଲେ, ତା ଭିତରକୁ ଟିକେ ଜାଣି ଗଲେ ତୁମେ ଜିନିଷଟା ତୁମକୁ ସହଜ ଲାଗିବ ଏବଂ ତୁମେ କମ୍ ସମୟ ଭିତରେ ସେ ପ୍ରଶ୍ନଟିକୁ ଆମେ ସମାଧାନ କରିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 22 ବିଷୟରେ। ବର୍ତ୍ତମାନ ଆମେ 22କୁ ଆସିବା। ତ 22ରେ କ'ଣ ଅଛି ଟିକେ ଦେଖ ପିଲାମାନେ। ମୁଁ କ୍ୱେଶ୍ଚନ୍ଟାକୁ ଲେଖୁନି, ଦତ୍ତ ଲେଖିଦେଉଛି। ଏଠି ଅବଶ୍ୟ କ୍ୱେଶ୍ଚନ୍ଟା ଛୋଟିଆ କ୍ୱେଶ୍ଚନ୍ଟା ଲେଖିଦେଲେ ହେବ। ତ୍ରିଭୁଜ ABCରେ ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ, BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ, ପି ଏକ ବିନ୍ଦୁ। ପ୍ରମାଣ କର ଯେ, ଆଚ୍ଛା ଏଇଟାକୁ ଦତ୍ତ ଲେଖିଦେଲେ ଚଳିବ, ଏତିକି ହେଉଛି ଦତ୍ତ, ଆମେ ବେଟର୍ ହେବ ଦତ୍ତ ଲେଖିଦେବା, ଆଉ କ୍ୱେଶ୍ଚନ୍ଟାକୁ ଲେଖିକି କାହିଁ ବଢ଼େଇବା। ଇଏ ହେଲା ଦତ୍ତ। ପ୍ରମାଣ କର ଯେ, ସେ ତ କ୍ଲିଅର୍ କରିଦେଇଛି, ପ୍ରାମାଣ୍ୟ। ପ୍ରମାଣ କର ଯେ ବା ପ୍ରାମାଣ୍ୟ ଲେଖିଦେବା, ପ୍ରାମାଣ୍ୟ PA is equal to PA is equal to PA is equal to PB plus PC, PB plus PC। ଇଏ ଆମେ ପ୍ରମାଣ କରିବା। ଇଏ ହେଉଛି ପ୍ରାମାଣ୍ୟ। ଆମେ ଚିତ୍ରଟା କରିଦେବା ସେ ଅନୁସାରେ। ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ କହିଛି। ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ଆମେ ଜାଣିଛନ୍ତି, ଏବଂ ପ୍ରତ୍ୟେକ କୋଣର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଆମେ ଜାଣିଛନ୍ତି। ଆମେ ତାକୁ ୟୁଟିଲାଇଜ୍ କରିବା। ତାହେଲେ ସେ କହିଛି BC ଯେଉଁ ଜ୍ୟା ଅଛି ତାର ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ, କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ଆମେ ପ୍ରମାଣ କରିବା PA, ପ୍ରମାଣ କରିବା PA is equal to PB plus PC, PB plus PC ଆମେ ପ୍ରମାଣ କରିବା। ଚିତ୍ରଟା ଟିକେ ବଙ୍କା ହେଇଯାଉଛି, ତମେ ତ ସ୍କେଲ୍ ପେନସିଲ୍ ବ୍ୟବହାର କରିବ, ତେଣୁ ଚିତ୍ରଟି ବଙ୍କା ହେବନି ତମ ପାଇଁ। ତ ବର୍ତ୍ତମାନ ଆମେ ପ୍ରମାଣ କରିବା PA is equal to PB plus PC। ଏଥିପାଇଁ ଗୋଟେ ଅଙ୍କନ କରିବା। କ'ଣ ଅଙ୍କନ କରିବା ଆମେ ସେ କଥାଟା ଲେଖିଦେବା। ତାହେଲେ କ'ଣ କରିବା, BP ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ, BP ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି CP is equal to DP ଏବଂ CD ଅଙ୍କନ କରାଯାଉ। ଇଏ ହେଉଛି ଅଙ୍କନ। ତାହେଲେ ଲେଖିଦେବା ସେଇ କଥା, BP ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି BPD ଅର୍ଥାତ୍ ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ ପି, ସେଇ କ୍ରମ ନେବା ଏବଂ CP is equal to DP, CP is equal to DP, ସେଇ ଅନୁସାରେ ଆମେ ପଏଣ୍ଟଟି ନେବା ଡି ବିନ୍ଦୁ ଏବଂ CD ଅଙ୍କନ କରାଯାଉ। ତାପରେ କହିବା CD ରେଖାଖଣ୍ଡ, ଅଙ୍କନ କରାଯାଉ। ଆଉ ଥରେ କହିଦେଉଛି ପିଲାମାନେ, ଦେଖ, ବିପି ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି ବି ପି ଡି ଏ କ୍ରମରେ ରହିବ, ଅର୍ଥାତ୍ ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେବ। ଆଉ କ'ଣ କରିବା ନା ସି ପି ଏବଂ ଡି ପି ଇକ୍ୱାଲ୍ ହେବ ବା CP is equal to DP ହେବ। ଆଉ କ'ଣ କରିବା ନା ସି ଡି ରେଖାଖଣ୍ଡ ଅଙ୍କନ କରିବା। ତ ଇଏ ହେଲା ଅଙ୍କନ। ଏବେ ପ୍ରମାଣକୁ ଆସିବା। ପ୍ରମାଣରେ କହିବା ତ୍ରିଭୁଜ ଏବିସିର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଆମେ କହିପାରିବା। ଗୋଟିଏ ସମବାହୁ ତ୍ରିଭୁଜର, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣର ସମଷ୍ଟି ପରିମାଣ 60 ଡିଗ୍ରୀ। ତାହେଲେ ଆମେ କହିବା ଏଇ କୋଣଟା ବି 60 ଡିଗ୍ରୀ ହେଇଗଲା ଏବଂ ପ୍ରତ୍ୟେକ ବାହୁ ସମାନ ଆମେ କହିଦେଲେ, ଏଠି ଚିହ୍ନ ମାରିଦେଇଛନ୍ତି। ଏବଂ କ'ଣ କହିବା, ଅତଏବ ତ୍ରିଭୁଜ ଏବିସିରେ ଆମେ ପାଇବା AB is equal to BC is equal to AC ଏକଥା ପାଇବା। ଏବଂ କ'ଣ ପାଇବା, measure of angle A plus is equal to measure of angle B is equal to measure of angle C is equal to 60 degree. ତାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଏକଥା କହିଦେଲେ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏକଥା ମଧ୍ୟ କହିଦେଲେ। ପୁଣି କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତେଣୁ ଇଏ ବି 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ ହେଇଗଲା। ତାହେଲେ ବର୍ତ୍ତମାନ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ଏକଥା ଆମେ ଲେଖିଦେଲେ। ତେଣୁ ଏଇ ଯେଉଁ ବହିସ୍ଥ କୋଣ ହେଲା, ଏ ବୃତ୍ତାନ୍ତ ଲିଖିତ ABCD, ଏଟା କ'ଣ ହେଲା ABPC। ଅତଏବ ABPC ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ ପାଇବା ମେଜର CPD କୋଣ, ମେଜର CPD କୋଣ is equal to measure of angle A is equal to 60 degree. ତାହେଲେ ଏଇ କୋଣଟା ଆମେ 60 ଡିଗ୍ରୀ ପାଇଗଲେ। ଏବଂ ଯେହେତୁ CP is equal to DP, CP is equal to DP ଅଙ୍କନ ଅନୁସାରେ, ଅତଏବ measure of angle PCD is equal to measure of angle PDC is equal to 60 degree. ପ୍ରତ୍ୟେକ 60 ଡିଗ୍ରୀ ହେଇଯିବ। ଏ ଦୁଇଟା ପ୍ରତ୍ୟେକ 60 ଡିଗ୍ରୀ ହେଇଯିବ, କାହିଁକିନା ଏଇ କୋଣଟା 60 ହେଲା ଏବଂ ଏଇ ଦୁଇଟା କୋଣ ପରସ୍ପର ସମାନ ହେଇଗଲା। ଏ ଦୁଇଟା କୋଣ ସମାନ ହେଇଗଲା ମାନେ ଏ ଦୁଇଟା କୋଣର ସମଷ୍ଟି ହେଲା 120 ଡିଗ୍ରୀ। ତେଣୁ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଲେ ଅତଏବ PCD ଏକ ସମବାହୁ ତ୍ରିଭୁଜ। ଅତଏବ ତେବେ ତ୍ରିଭୁଜ PCD ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଇଗଲା। ଆଉ କ'ଣ ପାଇବା ନା CP is equal to DP is equal to CD। ଅତଏବ CP is equal to DP is equal to CD। ଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ସମାନ ଦୈର୍ଘ୍ୟ ସମାନ ହେଇଗଲା। ତେଣୁ ଏକଥା ମଧ୍ୟ ପାଇଗଲେ। ଆଚ୍ଛା, ବର୍ତ୍ତମାନ ଦେଖ, ଯେହେତୁ ଏଇଟା 60 ଡିଗ୍ରୀ ଏବଂ ଏଇଟା ହେଇଗଲା 60 ଡିଗ୍ରୀ, ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ଏଟାକୁ ଟିକେ ଲିଭେଇବାକୁ ପଡ଼ିବ ପିଲାମାନେ, କାହିଁକିନା ଜାଗା ହେବନି। ତଥାପି ଆମେ ଟିକେ ଆଉ ଟିକେ ଲେଖିଦେବା। ବର୍ତ୍ତମାନ ତ୍ରିଭୁଜ ମେଜର ଅଫ୍ ଆଙ୍ଗଲ ACB, ଅତଏବ measure of angle ACB is equal to measure of angle PCD is equal to 60 degree। ଇଏ ତ ଉଭୟ 60 ଡିଗ୍ରୀ ଅଛି। ତାହେଲେ ଏ ଦୁଇଟା କୋଣରେ ଆମେ ଏଇ କୋଣଟାକୁ ଆଡ଼୍ କରିଦେବା। ଦେଖ ପିଲାମାନେ, ଏଇ ଯେଉଁ କୋଣଟା ମାର୍କ କରୁଛ, ଏଇ କୋଣଟାକୁ ଆମେ ଆଡ଼୍ କରିଦେବା। ତାହେଲେ ଉଭୟ ପାର୍ଶ୍ୱରେ BP BCP ବା PCB add କରିଦେବା। ଅତଏବ measure ACB plus measure PCB is equal to measure of angle PCD plus measure of angle PCB। ଉଭୟ ପାର୍ଶ୍ୱରେ PCB କୋଣକୁ ଯୋଗ କରିଦେଲେ, ଲେଖିଦେବା, ଉଭୟ ପାର୍ଶ୍ୱରେ ମେଜର BPC ବା PCB କୁ ଯୋଗ କଲେ। ଏଇଟା ଟିକେ ବଡ଼ ହେବ ପିଲାମାନେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ସହଜ, ବିଶେଷ କଷ୍ଟ ନୁହେଁ। ଯୋଗ କରିଦେଲେ ଆମେ କ'ଣ ପାଇବା? ଦେଖ ପିଲାମାନେ, ଏଇଟା ପାଇବା ACP କୋଣ, ACP କୋଣ is equal to ଏଇ କୋଣଟା ପାଇଯିବା। ତାହେଲେ ଅତଏବ ACP କୋଣ, ଅତଏବ ମେଜର ACP କୋଣ is equal to measure ଏଟା ପାଇବା କେତେ? BCD କୋଣ, BCD କୋଣ। ଏକଥା ପାଇଯିବା ଆମେ। ଦେଖ ପିଲାମାନେ, ଏଇ ଦୁଇଟା କୋଣ ମିଶିକିରି ହେଇଗଲା ACP କୋଣ ଏବଂ ଏଇ ଦୁଇଟା କୋଣ ମିଶିକିରି ହେଇଗଲା BCD କୋଣ। ଏଟାକୁ ଭଲ ଭାବରେ ମାର୍କ କର। ଏଇ କୋଣ ଆଉ ଏ କୋଣ ମିଶିକି ହେଇଗଲା ଏ କୋଣ ଏବଂ ଏ କୋଣ ଏ କୋଣ ମିଶିକି ହେଇଗଲା ଏ କୋଣ। ତ ଏଇ ଦୁଇଟା ଆମେ ପାଇଗଲେ। ଏତିକି କାମ କଲା ପରେ ଆମେ ତ୍ରିଭୁଜ ଦୁଇଟିକେ ସର୍ବସମ କରିବା। ମୁଁ ଟିକେ ଲିଭେଇ ଦେଉଛି ଏଠି, କାହିଁକିନା ଜାଗା ହେବନି, ଟିକେ ବଡ଼ ଅଛି ପ୍ରମାଣଟା। ସରିଗଲାଣି, ଆଉ ଅଳ୍ପ ସମୟ ଲାଗିବ। ବର୍ତ୍ତମାନ କହିବା ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା। ତ୍ରିଭୁଜ ACP, ତ୍ରିଭୁଜ ACP ଓ ତ୍ରିଭୁଜ ACP ଏବଂ ତ୍ରିଭୁଜ BCD ଦ୍ୱୟରେ, BCD ଦ୍ୱୟରେ ଆମେ ପାଇଲେ AC is equal to BC, AC is equal to BC। ତାହେଲେ ଦେଖ, ଏ ତ୍ରିଭୁଜର ଏଇଟା ଗୋଟେ ବାହୁ, ଏ ତ୍ରିଭୁଜର ଏ ବାହୁ ସହିତ ସମାନ। ଦେଖ, ଏଇ ଯେଉଁ ବାହୁଟା ତ୍ରିଭୁଜ ଅଛି, ଏ ତ୍ରିଭୁଜକୁ ମାର୍କ କର ଏବଂ ଏ ତ୍ରିଭୁଜକୁ ମାର୍କ କର। ଏ ଦୁଇଟା ତ୍ରିଭୁଜରେ, ଏ ତ୍ରିଭୁଜରେ, ଏଇ ତ୍ରିଭୁଜରେ ଏ ବାହୁ ଏଇ ତ୍ରିଭୁଜରେ ଏ ବାହୁ ସହିତ ସମାନ, ଏଇ ତ୍ରିଭୁଜରେ ଏ ବାହୁ CP ଏବଂ ଏଇ ତ୍ରିଭୁଜରେ CD ସହିତ ସମାନ, ପୂର୍ବରୁ କହିଛନ୍ତି। ତୃତୀୟରେ ଏମାନଙ୍କର ଅନ୍ତର୍ଗତ କୋଣ, ଅନ୍ତର୍ଗତ ମେଜର ACP କୋଣ, ଆଗରୁ କହିଛନ୍ତି ଆମେ, ACP କୋଣ is equal to ଅନ୍ତର୍ଗତ ମେଜର BCD କୋଣ। ଏକଥା ଆମେ ପୂର୍ବରୁ କହିକି ଆସିଛନ୍ତି, ସେ ଏଇଥିପାଇଁ ଆମେ ପ୍ରମାଣ କରିଥିଲେ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ଅତଏବ ତ୍ରିଭୁଜ କେଉଁ କେଉଁ ତ୍ରିଭୁଜ ହେଲା ଦେଖ, ACP, BCD। ଆଚ୍ଛା, ଏଠି କ'ଣ କହିଲେ? ତାହେଲେ ଆମେ କହିବା ACP, ତ୍ରିଭୁଜ ACP ସର୍ବସମ ତ୍ରିଭୁଜ BCD, ତ୍ରିଭୁଜ BCD। ଏଇଟା କେଉଁ କେଉଁ ଅନୁସାରେ ହେଲା? ବାକୋବା ସର୍ବସମତା। ତ ବାକୋବା ସର୍ବସମତା ଅନୁସାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ତ ସର୍ବସମ ହେଇଗଲା ପରେ ଆମେ କହିବା ଅନୁରୂପ ବାହୁଦ୍ୱୟ ସମାନ ହେବେ। ଅତଏବ ଲେଖିବା ଅନୁରୂପ ବାହୁଦ୍ୱୟ ସମାନ ହେବେ। ଅନୁରୂପ ବାହୁ କିଏ ନା ଏଇ କୋଣର ସମ୍ମୁଖୀନ ବାହୁ AP ଏବଂ ଏଇ କୋଣର ସମ୍ମୁଖୀନ ବାହୁ BD। ତାହେଲେ ଆମେ କହିବା ଅତଏବ AP is equal to BD। ଏଇଟା ହେଲା ଅନୁରୂପ ବାହୁ। ଅନୁରୂପ ବାହୁ ସମାନ ଆମେ ଜାଣିଛନ୍ତି, ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ତାହେଲେ ଏପିକୁ ଲେଖିପାରିବା, ଏପିଟା ରହିଲା, AP is equal to ଆମେ ବିଡିକୁ ଲେଖିପାରିବା PB plus PD, PB plus PD। ଅତଏବ ଅର୍ଥାତ୍ AP equal to PB plus PD ଜାଗାରେ ଆମେ ଲେଖିପାରିବା PC, PB plus PC। ଏଠି ଲେଖିପାରିବା ଯେହେତୁ PD equal to PC, PC ଆମେ ବସେଇଦେଲେ PD ଜାଗାରେ, ତେଣୁ PD is equal to PC ଯେହେତୁ, ତାହେଲେ PA is equal to PB into PB plus PC। ଇଏ ହେଲା ପ୍ରମାଣିତ। ଇଏ ଟିକେ ବଡ଼ ଅଙ୍କଟା ଅଛି, ବଡ଼ ପ୍ରମାଣ ଅଛି, କାହିଁକିନା ଦୁଇ ତିନିଟା ଜିନିଷ ଆମେ କରିବାକୁ ପଡ଼ୁଛି, ସେଥିପାଇଁ ଏଇଟା ଟିକେ ବଡ଼ ହେଲା। କ'ଣ କ'ଣ କଲେ ଦେଖ ପିଲାମାନେ। ପ୍ରଥମେ ଆମେ ପ୍ରମାଣ କଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଆର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ 60 ଡିଗ୍ରୀ କହିଲେ। ବର୍ତ୍ତମାନ କହିଲେ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ, ତେଣୁ ଏଇଟା 60 ଡିଗ୍ରୀ। ତେଣୁ ଏଇଟା 60 ଡିଗ୍ରୀ ହେଲେ ବର୍ତ୍ତମାନ କହିଲେ ଏଇ ବାହୁଟା ଏଇ ବାହୁ ସହିତ ସମାନ, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଏ ଦୁଇଟା କୋଣ ସମାନ ହେବ। ଏ ଦୁଇଟା କୋଣ ଦୁଇଟା ସମାନ ହେଲା ମାନେ ଏ ଦୁଇଟା ମିଶିକି 120 ହେବ। ଯେହେତୁ ଏଇଟା 60 ଡିଗ୍ରୀ, ତେଣୁ ପ୍ରତ୍ୟେକ କୋଣ 60 ହେଇଗଲା, ତେଣୁ ଇଏ 60, ଇଏ 60, ଇଏ 60 ହେଇଗଲା, ତେଣୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା, ତେଣୁ ଆର ପ୍ରତ୍ୟେକ ବାହୁ ସମାନ ହେଇଗଲା। ବର୍ତ୍ତମାନ କହିଲେ ଏଇ କୋଣଟା ଯେହେତୁ ଏଇ କୋଣଟା ସହିତ ସମାନ 60 ଡିଗ୍ରୀ ହେତୁ, ତାହେଲେ ଉଭୟ ପାର୍ଶ୍ୱରେ ଏଇ କୋଣଟାକୁ ଯୋଗ କରିଦେଲେ, ତାହେଲେ ଏଇ କୋଣ ପ୍ଲସ୍ ଏ କୋଣ is ଏଇ କୋଣ ପ୍ଲସ୍ ଏ କୋଣ, ଅତଏବ ACP କୋଣ is equal to BCD କୋଣ। ଏତିକି ଆମେ ପ୍ରମାଣ କଲେ। ତାପରେ ତ୍ରିଭୁଜ ଦୁଇଟାକୁ ସର୍ବସମ କଲେ, ତ୍ରିଭୁଜ ACP ଏବଂ ତ୍ରିଭୁଜ BCD ଦ୍ୱୟରେ ଆମେ କହିଲେ AC is equal to BC ଏବଂ ଏଠି କହିଲେ PC is equal to CD ଏବଂ ଅନ୍ତର୍ଗତ କୋଣ ସମାନ କହିଲେ, ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ସର୍ବସମ ହେଇଗଲା ପରେ ଆମେ ଅନୁରୂପ ବାହୁ ସମାନ AP is equal to BD ହେଲା। BD is equal କେତେ ନା PB plus PD, PD ଜାଗାରେ ଆମେ ବସେଇଦେଲେ PC, ତେଣୁ AP is equal to PB plus PC ଆମେ ପ୍ରମାଣ କରିଦେଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ଆକୁ ଇଏ ପ୍ରତିଟି ଅଙ୍କ ଆମେ ଯାହା ସବୁ ଆଜି କଲେ ସେ ସବୁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତ ଧୈର୍ଯ୍ୟର ସହିତ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏଗୁଡ଼ାକ କରିପାରିଲେ ତୁମକୁ ପରୀକ୍ଷାରେ ଏଟାକୁ ସହଜ ଲାଗିବ ଏବଂ କମ୍ ସମୟ ଭିତରେ ସମାଧାନ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ପରିଶ୍ରମ କରିକି ତୁମ ମ୍ୟାଥମେଟିକ୍ସ 100 100 ରଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।